ଦୋସ୍ତ, ତମେ ବି ଯଦି ପ୍ରାୟ ଲୋକର ଭିଡ଼ିଓ ଦେଖିକରି ଫେସବୁକ୍ ପେଜ୍ କ୍ରିଏଟ୍ କରି କରି ପଇସା କମାବା ଲାଗି ଚାହୁଁଛ, ବହୁତ ଭଲ କଥା ହେ। ଲେକିନ୍ ଫେସବୁକ୍ ପେଜ୍ କ୍ରିଏଟ୍ କେନ୍ତା କର୍ମା ଯଦି ନି ଜାନି ବୋଇଲେ ଇ ଭିଡ଼ିଓକେ ସହି ଦେଖୁଛନ୍। ଇ ଭିଡ଼ିଓ ଖାସ୍ ତମର ଲାଗି। ଭିଡ଼ିଓରେ ବନେଇ ରହୁନ୍, ଫୁଲ୍ ଡିଟେଲ୍ସରେ ବତାମି କି କେନ୍ତା ଆମେ ତାର ଫେସବୁକ୍ ପେଜ୍ କ୍ରିଏଟ୍ କର୍ମା। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ନା ଅଲଗା କେନ୍ସି ଭିଡ଼ିଓକେ ଯିବାର ନି ପଡ଼େ, କେନ୍ ଏଇ ଭିଡ଼ିଓ ଜାନିଯିବେ କି ଆମେ ତାମାନେ କେନ୍ତା ଫେସବୁକ୍ ପେଜ୍ଟା କ୍ରିଏଟ୍ କରିପାରମା ବୋଲି। ଦେଖ, ଫେସବୁକ୍ର କିଛି ରିକ୍ୱାୟାର୍ଡ ଅଛି, 60,000 ମିନିଟ୍ 5000 ଫଲୋଅର୍ ଯଦି ଆମେ କମ୍ପ୍ଲିଟ୍ କରିଦେଲା ବୋଇଲେ ଆମେ ଆମର ପେଜ୍କେ ତାମାନେ ମୋନେଟାଇଜ୍ କରି କରି ପଇସା ବି ଇନକମ୍ କରିପାରମା। ତ ଭିଡ଼ିଓ ବନେଇ ରହୁନ୍। ଭିଡ଼ିଓ ଶୁରୁ କରବାର ଆଗରୁ ତାମାନେ ଗୋଟେ ରିକ୍ୱେଷ୍ଟ ଦୋସ୍ତ, ଯଦି ପହଲି ବାର ଆସିଛ ଚ୍ୟାନେଲ୍କେ ବୋଇଲେ ସବସ୍କ୍ରାଇବ୍ କରି ପକଉନ୍, ସାଥେ ସାଥ ବେଲ୍ ଆଇକନ୍କେ ଦବେଇ ଦଉନ୍, କାହିଁକି ଚ୍ୟାନେଲ୍ ବି ନୂଆ ହେ। ତ ସିମ୍ପଲ୍ ଯିମା, ଚାଲ ମୋବାଇଲ ସ୍କ୍ରିନ୍ ଆସିଗଲା। ତ ଫାର୍ଷ୍ଟ ଆମେ କାଣା କର୍ମା, ଫେସବୁକ୍କେ ଓପନ୍ କରିନେମା। ହେଲେ ଆମକୁ ଫେସବୁକ୍ ପେଜ୍ କ୍ରିଏଟ୍ କରବାର ଅଛି। ତ ଦେଖ, ଆମକୁ ଏନେ ଦେଖ, ସିମ୍ପଲ୍ ତିନିଟା ଲାଇନ୍ ଦିଶୁଛି। ଦେଖ, ଏଟା ଆମର ପ୍ରୋଫାଇଲ୍ ଦିଶୁଛି, ଆମର ଫଟୋ। ତ ସିମ୍ପଲ୍ ଆମେ କ୍ଲିକ୍ କରିନେମା। କ୍ଲିକ୍ କରି ସାରିଲା ପରେ ଦେଖ, ଆମକୁ ଗୋଟେ ଦେଖ ତଲେ ପେଜ୍ ଅପସନ୍ ଆସିଯାଇଥିବା, ପେଜ୍, ଫିଡ୍, ଫ୍ରେଣ୍ଡସ୍ ଲେଖାଯାଇଛି, ବହୁତ ସାରା ଅପସନ୍। ଆମେ ପେଜ୍କେ କ୍ଲିକ୍ କର୍ମା। ପେଜ୍ କ୍ଲିକ୍ କରି ସାରିଲା ପରେ ଦେଖ, ମୁଇଁ ଗୁଡ଼ା ପେଜ୍ ବନେଇଛେ। ଭାଇ, ଆମେ କେନ୍ତା ନୂଆ ପେଜ୍ କ୍ରିଏଟ୍ କର୍ମା ସେଟା ମୁଇଁ ବତାମି। ତ ଦେଖ, ପ୍ଲସ୍ ଗୋଟେ ତାମାନେ ଆଇକନ୍ ଅଛି, ତାପରେ କ୍ରିଏଟ୍ ଲେଖା ହେଇଛି, ସିମ୍ପଲ୍ କ୍ଲିକ୍ କରିନେମା। କ୍ଲିକ୍ କରି ସାରିଲା ପରେ ଦେଖ, ଲେଖା ହେଇଛି "Create your page, a page is a space where people you can"। ତ ଦେଖ, ଗେଟ୍ ଷ୍ଟାର୍ଟେଡ୍ ଦେଇଛି, କ୍ରିଏଟ୍ your page ଲେଖା ହେଇଛି। ତାପରେ ଗେଟ୍ ଷ୍ଟାର୍ଟେଡ୍। ଦେଖ, ଆମେ ସିମ୍ପଲ୍ ଗେଟ୍ ଷ୍ଟାର୍ଟେଡ୍ କର୍ମା। ଦେଖ, ଲେଖା ହେଇଛି "What's the name of page?" ତମେ କେନ୍ କ୍ୟାଟେଗୋରୀର ବନଉଛ ବୋଲେ ତମର ପେଜ୍ର ନାଁ କାଣା ରଖ। ତମେ ଯେନ୍ତା ଭିଡ଼ିଓ ବନଉଛ, ଯଦି ଫୁଡ୍ ବ୍ଲଗ୍ ବନଉଛ କି ଯେନ୍ ବି ରିଲେଟେଡ୍ ବନଉଛ, ସେ କ୍ୟାଟେଗୋରୀ ହିସାବରେ ତମେ ନାଁ ଲେଖିଦେବ। ଯେନ୍ତା ମୁଇଁ ଇହାଦେ ତାର ମାନେ ଟେକ୍ନୋଲୋଜି ହିସାବରେ ଯେନ୍ତା ଟିପ୍ସ ଟ୍ରିକ୍ ହିସାବରେ ବତଉଛନ୍ ବୋଲେ ମୁଇଁ ଯେନ୍ତା ମୋର ଇଏ ୟୁଟ୍ୟୁବ୍ର ଯେନ୍ ନାଁ ଅଛି ଟେକ୍ ଏସ୍ଆର୍ ଓଡ଼ିଆ, ତ ମୁଇଁ ହେଟା ଦେଇଦେମି, ଟେକ୍ ଏସ୍ଆର୍ ଓଡ଼ିଆ ଦେଖ ଦେଇଦେଲି। ତାପରେ ନେକ୍ସଟ କରିଦେମି। ସରି, ନେମ୍ ତାର ମାନେ ଅଲରେଡ଼ି ହେଇଗଲା ବୋଲେ ମୁଁ ଡବଲ୍ ଏ ଲେଖି ଦଉଛି। ତାପରେ ଦେଖାଯାଏ, ଦେଖ ତ, "What's category best describe Tech SR Odia category help you find this?" ତ ଦେଖ, ଇନ ଏନ୍ତା ନାଁ ରଖିବ ଯେନ୍ତା ତାର ମାନେ ସର୍ଚ୍ଚ କଲେ ତାର ମାନେ ଆସୁଥିବା ଯେନ୍ତା, ହେନ୍ତା ହିସାବରେ ନାଁଟେ ରଖିବ, ଯେନ୍ତା ଟେକ୍ନୋଲୋଜି ରିଲେଟେଡ୍ ବୋଇଲେ ଟେକ୍ ଏସ୍ଆର୍ ଓଡ଼ିଆ। ଯେନ୍ତା ଦେଖ, ଇହାଦେ ଟେକ୍ନୋଲୋଜି ରିଲେଟେଡ୍ ଉପରେ ମୋରଟା ତାର ମାନେ technology, information technology company, science and tech ଦେଇଛି, ତ ସେଇ ହିସାବରେ ରଖିଛି ମୁଇଁ। ଏଜୁକେସନ୍ ତମେ ଯେନ୍ଟା ବି ତମେ ଲେଖିପାର, ଏଜୁକେସନ୍, ସେଇ ହିସାବରେ ଆମର ଏଜୁକେସନ୍ ୱେବସାଇଟ୍, ଏଜୁକେସନ୍ ଲେଖିଲି। ତାପରେ ଏଜୁକେସନ୍, ତାପରେ କ୍ରିଏଟ୍ କି କ୍ଲିକ୍ କରିନେମା। ତୁମର ଚ୍ୟାନେଲ୍ ହିସାବରେ ଯେନ୍ଟା ତାର ମାନେ ଅଛି, ଏନ୍ତା ନାଁ ଦେଇଦେବେ। ତାପରେ ସିମ୍ପଲ୍ କ୍ରିଏଟ୍। ତାପରେ ଦେଖ ବାୟୋ ନ ତାର ମାନେ ତୁମର ଚ୍ୟାନେଲ୍ ହିସାବରେ ତୁମେ କାଣା ତାର ମାନେ କେନ୍ତା ଭିଡ଼ିଓ ମାନେ ବନଉଛ ସେନ୍ତା ଲେଖିଦେବେ। ଯେନ୍ତା ମୁଇଁ ବତେଇମି ଦୋସ୍ତ, ମୁଇଁ ତ ଏଇଥିରେ ତାର ମାନେ ଚ୍ୟାନେଲ୍ ମୁଇଁ ପେଜ୍ରେ ଟେକ୍ ରିଲେଟେଡ୍ ଭିଡ଼ିଓ ବନାମି, ଭିଡ଼ିଓ ଅପଲୋଡ଼ କରମି, ପେଜ୍କେ ଫଲୋ କର। ତମେ ଯେନ୍ତା ବି ଜାଣ ତମେ ଲେଖିଦେବେ। ତମର ତାନେ ବାୟୋ ଯେନ୍ତା ଜାଣିପାରୁଥିବେ କି ତମେ କେନ୍ ହିସାବରେ ପଢ଼ିକରି ତମେ ଜଣେ ପଢ଼ଲା ବେଲେ ଜାଣିପାରବେ ନାଇଁ ଭାଇନା ଇ ତାମାନେ କ୍ୟାଟେଗୋରୀ ହିସାବରେ ଭିଡ଼ିଓ ବନଉଛି, ଟପିକ୍ ହିସାବରେ, ତ ଯେନ୍ତା ଲେଖିଦେବେ ଯେନ୍ତା ଜାଣିପାରବେ। ତାପରେ ୱେବସାଇଟ୍ ଅଛି, ତମର ୱେବସାଇଟ୍ ଦେବେ, ଯେନ୍ତା ମୋରଟା ସମ୍ପଦାର.com ଅଛି, ହେନ୍ତା ଦେବେ। ତାପରେ ତମେ ଇମେଲ୍ ଦେଇଦେବେ। ତାପରେ ଫୋନ୍ ନମ୍ବର ଦେଲା ପରେ ତମର 91 ତାମାନେ କଣ୍ଟ୍ରି କୋଡ଼୍ ଲଗେଇ ଦେବେ। ତାପରେ ଆଡ୍ରେସ୍ ଲେଖିଦେବେ, ଯେନ୍ତା ମୋରଟା ବରଗଡ଼ ଓଡ଼ିଶା, ଜମରତଲା, ବରଗଡ଼ ପଦମପୁର ଯେନ୍ତା ଲେଖିଦେଲେ, ସିଟି ଟାଉନ୍। ବରଗଡ଼, ଇଣ୍ଡିଆ। ତାପରେ କୋଡ଼୍ ଦେଇଦେବେ ତମର ପିନ୍କୋଡ଼୍। ତାପରେ ଲେଖିଛି ଦେଖ, "Let people know your location." ତମେ ଆକ୍ଟିଭ ରହୁଛ, 24 ଘଣ୍ଟା ଆକ୍ଟିଭ ରହୁଛ ଫେସବୁକ୍ରେ କି ନୋ ହାଉସ୍, ତ ଯେନ୍ଟା ବି ତୁମ ଅଛ, ସେନ୍ତା ହିସାବରେ ସିଲେକ୍ଟ କରିନେବେ। ମୁଁ ନୋ ଆୱାର୍ସ ଆଭେଲେବଲ୍ ଦେଇ ଦଉଛେ। ମୁଁ ନୋ ଆୱାର୍ସ ବୋଇଲେ ମୁଇଁ ନି ରୁହେ, ତ ନୋ ଆୱାର୍ସ ଆଭେଲେବଲ୍ ଦେଇ ଦେଇଛେ। ତାପରେ ନେକ୍ସଟ କ୍ଲିକ୍ କରିବେ। ଦେଖ, ନେକ୍ସଟ କ୍ଲିକ୍ କରିସାରିଲା ତୁମର ଇହାଦେ ପେଜ୍କେ କଷ୍ଟମାଇଜ୍ କରବା ଲାଗି ତୁମର ଆସିଗଲା। ଦେଖ, ଇହାଦେ ଇନ ଯେନ୍ ଦେଇଛେ ଦେଖ ପ୍ରୋଫାଇଲ୍, ଇନ ସିମ୍ପଲ୍ ତୁମର ଫଟୋକେ ଅପଲୋଡ଼ କରିନେବେ। ଧରିନିଅ ମତେ ଫଟୋଟା ଅପଲୋଡ଼ କରବାର ଅଛି। ଧରିନିଅ ମତେ ଫାର୍ଷ୍ଟ ଫଟୋ ଅପଲୋଡ଼ କରବାର ଅଛି, ଦେଖ, ତ ଫଟୋକେ ଅପଲୋଡ଼ କରିଦେବା। ଫଟୋ ଦେଖ, ଅପଲୋଡ଼ ହେଇଗଲା। ତାପରେ ଇଆଡ଼େ ବ୍ୟାନର ବି ଲଗେଇ ପାରମା। ଦେଖ, ଏଇଟା ବି ହେଇଗଲା। ବେଶ, ଏନ୍ତା ଦିଶବା। ତମେ ତମର ଲୋଗୋ ଯେନ୍ଟା ବନେଇଥିବ, ଇନ ଦେଇଦେବେ ପ୍ରୋଫାଇଲ୍। ତାପରେ ନେକ୍ସଟକେ କ୍ଲିକ୍ କରିନବ। ନେଟୱାର୍କ ଟିକେ ସ୍ଲୋ ଅଛେ ଦୋସ୍ତ, ସେଥିଲାଗି ତାମାନେ ଟିକେ ଲୋଡ଼ିଂ। ତାପରେ ଦେଖ, ଯଦି ତମ ହ୍ୱାଟ୍ସଆପ୍କେ କନେକ୍ଟ କରବାର ଅଛି ବୋଇଲେ "Connect WhatsApp to your page", ତ ଏନ ତମେ କନେକ୍ଟ କରିଦେବ ଯଦି କରବାର ଅଛି ବୋଇଲେ, ଫୋନ୍ ନମ୍ବର ଦେଇକରି, ନହେଲେ ସ୍କିପ୍ କରିନେବେ। ଗୋଟେ କୋଡ଼୍ଟେ ହେବା, ତମେ ଇନ କଣ୍ଟ୍ରି କୋଡ଼୍ ଆମ ଇଣ୍ଡିଆର ଦେଇକରି 91, ତାପରେ ଫୋନ୍ ନମ୍ବର ଦେବେ, ତାପରେ ଗେଟ୍ କରିବେ। ଆସିଲେ ତମର ଏଟା ହ୍ୱାଟ୍ସଆପ୍ ଆଡ଼୍ ହେଇଯିବା। ତ ମୁଇଁ ତ ସ୍କିପ୍ କରିଦଉଛେଁ, ବାସ୍ ତମକୁ ବତେଇଦେଲି, ନମ୍ବର ଦେଇକରି କରିଦେବି। ତାପରେ ମୁଇଁ ସ୍କିପ୍ କରିଦଉଛେଁ। ତାପରେ ଦେଖ, ଇନଭାଇଟ୍ ଫ୍ରେଣ୍ଡ। ତମର ଯଦି ଦେଖ, ଯେତେ ବି ଫ୍ରେଣ୍ଡ ଅଛନ୍, ଯଦି ଇନଭାଇଟ୍ କରିଦେଲେ ସମସ୍ତଙ୍କ ଠାନେ ଅଟୋମେଟିକ୍ ମେସେଜ ପଲେଇଯିବା ଯେ କି ତମେ ବି ଗୋଟେ ପେଜ୍ କ୍ରିଏଟ୍ କରିଛ ଆଉ ଫଲୋ କର ବୋଲି ସେମାନଙ୍କର ମେସେଜ ପଲେଇଯିବା। ତ ତମେ କରିପାର ଇନଭାଇଟ୍ ଫ୍ରେଣ୍ଡ। ମତେ କରବାର ନାଇନ ବୋଇଲେ ମୁଁ ନେକ୍ସଟ କରିଦଉଛେ, ନେକ୍ସଟ। ତାପରେ ତମେ ଫେଭରାଇଟ୍ ଲୋକକେ ବି ତମେ ସଜେସନ୍ କରିକି ତମେ ହେଟା କରିପାରବ, ଯାହାକି କରବାର ଅଛି କାଣା ଅଛି ଦେଖ। ତାପରେ କଣ୍ଟିନ୍ୟୁ କରିପାରବ। ତ ମତେ କରବାର ନାଇନ, ତମେ କରିପାର। ତାପରେ ମୁଁ ନେକ୍ସଟ କ୍ଲିକ୍ କରିଦଉଛେ। ତାପରେ ଦେଖ, ପେଜ୍ ନୋଟିଫିକେସନ୍ your profile, ଏଟାକେ ଅନ୍ ରଖିଦେଇଥିବ। ତାପରେ ନେକ୍ସଟ କ୍ଲିକ୍ କରିଦେମା। ତାପରେ ଦେଖ, ଆସିଗଲା ଡନ୍। ଡନ୍ କ୍ଲିକ୍ କରିଦେମା। ତାପରେ ଦେଖ, କମ୍ପ୍ଲିଟ୍ ପୁରା ତମର ପେଜ୍ ଇହାଦେ ପୁରା କ୍ରିଏଟ୍ ହେଇକରି ଆସିଯିବା। ଦେଖ, ଆସିଗଲା ପୁରା ପେଜ୍ ତମର କ୍ରିଏଟ୍। କ୍ରିଏଟ୍ ରିଲ୍ସ ଦେଇଛେ, ରିଲ୍ସ ଅପଲୋଡ଼ କରିପାରବ, ଷ୍ଟୋରି ଅପଲୋଡ଼ କରିପାରବ, ଭିଡ଼ିଓ ଅପଲୋଡ଼ କରିପାରବ, ସବୁ କିଛି ଅପଲୋଡ଼ କରିପାରବ। ଏଇଟା ତ ସିମ୍ପଲ୍ ତମେ ଅପଲୋଡ଼ ଫପଲୋଡ଼ ଜାଣିପାରବ, କରିପାରବ। ହେଲେ କେତେ ଭ୍ୟୁଜ୍ ଗଲା, କେତେ କାଣା ତୋର ଭିଡ଼ିଓ ତମର ରିଚ୍ କେତେ ଆସୁଛି, କାଣା ଜାନବାର୍ ଲାଗି ହେଲେ ଗୋଟେ ତମେ ପ୍ଲେ ଷ୍ଟୋର ଯାଇକରି ତମେ ଗୋଟେ ଆପ୍ସଟେ ଡାଉନଲୋଡ଼ କରିବାକୁ ପଡ଼ବା, ଯେନ୍ଟା ହେଲା ବର୍ତ୍ତମାନ ଫେସବୁକ୍ର କ୍ରିଏଟର ଷ୍ଟୁଡ଼ିଓ। ଏଇଟା ଦେଖ, କ୍ରିଏଟର ଷ୍ଟୁଡ଼ିଓ ଏଇଟା ଦେଖିପାରୁଥିବେ। ଏଇଟାକେ ସିମ୍ପଲ୍ ଇନଷ୍ଟଲ୍ କରି ପକାବେ। ମୁଇଁ ଇନଷ୍ଟଲ୍ କରିଛି, ତ ଓପନ୍ କରି ଦେଖେଇ ଦଉଛି କେନ୍ତା। ଦେଖ, ଓପନ୍ କରିଦେଲା। ଦେଖ, ମୁଇଁ ମୋର୍ ପେଜ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେ, ଯେନ୍ଟା ମୋର୍ ୟୁଟ୍ୟୁବରେ ଅଛି। ତ ମୁଇଁ ତାମାନେ ସେମ୍ ପେଜ୍ ବନେଇ କରି ମୋର୍ ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେ। ତ ଦେଖ, ଉପରେ ଗୋଟେ ଦେଖ ପେନ୍ ଆଇକନ୍ଟେ ଅଛି, ଏଟା ସିମ୍ପଲ୍ କ୍ଲିକ୍ କରିନେବେ। ଦେଖ, କ୍ଲିକ୍ କରିସାରିଲା ପରେ ଦେଖ, ନ୍ୟୁ ପୋଷ୍ଟ, ମୁଁ ଏଟା ଯେନ୍ତା ଟେକ୍ ସାର୍ ସମ୍ପଦ ଲେଖିଦେଇଛେ। ତ ଦେଖ, ରିଲ୍ସ, ଭିଡ଼ିଓ, ଫଟୋ ତିନିଟା ଅପସନ୍ ଅଛି। ତୁମେ ରିଲ୍ସ ଅପଲୋଡ଼ କରୁଛ ବୋଇଲେ ରିଲ୍ସକେ କ୍ଲିକ୍ କରିବେ। ଯଦି ତୁମେ ଭିଡ଼ିଓ ଅପଲୋଡ଼ କରୁଛ ବୋଇଲେ ଭିଡ଼ିଓ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିବେ। ଫଟୋ କରୁଛ ବୋଇଲେ ପୋଷ୍ଟ ଫଟୋକେ କରିପାରିବେ। ତ ଦେଖ, ସିମ୍ପଲ୍ କାଣା ମୁଁ ବତେଇ ଗୋଟେ ଭିଡ଼ିଓଟା ଅପଲୋଡ଼ କରମା। ମତେ ଏଇଟା କରବାର ଅଛି, ଯେନ୍ସି ଗୋଟେ ମୁଁ ଭିଡ଼ିଓ ଉଠେଇ ନେବି, ନେଇଗଲା। ତାପରେ ଦେଖ, ଥମ୍ବନେଲ୍ସ ଲଗାବେ, ଡିସ୍କ୍ରିପସନରେ ଭିଡ଼ିଓ ଟାଇଟଲ୍ ଦେଇଦେବେ। ଥମ୍ବନେଲ୍ସ ଗୋଟେ ଲଗେଇକି ଦେଖେଇ ଦଉଛି ତମକୁ। ଦେଖ, ଥମ୍ବନେଲ୍ସ ଯେନ୍ତା ଇନସର୍ଟ ଆପ୍ସରେ ଭିଡ଼ିଓ ଏଡିଟ୍ କେମିତି କରିବା। ତ ଏନ ସେମ୍ ଟାଇଟଲ୍ ଏନ୍ତା ଲେଖିଦେମା, ଇନସର୍ଟ ଆପ୍ସରେ ଭିଡ଼ିଓ କେମିତି କରିବା, ଇନସର୍ଟ ଆପ୍ସରେ ଭିଡ଼ିଓ ଏଡିଟ୍ କେମିତି କରିବା। ଟାଇଟଲ୍ ହେଇଗଲା, ଡିସ୍କ୍ରିପସନ୍ ବି ଲେଖିପାର, ଭିଡ଼ିଓରେ କାଣା ବତେଇଛ କାଣା। ତାପରେ ନେକ୍ସଟ କ୍ଲିକ୍ କରିନେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଦେଖ, ପବ୍ଲିଶ ଦେଇଛି। ପବ୍ଲିଶ ସିମ୍ପଲ୍ କ୍ଲିକ୍ କରିଦେଲେ ପବ୍ଲିଶ ହେଇଯିବା। ପବ୍ଲିଶ ମୁଇଁ ନି କରେନ, ବାସ୍ ତମେ ପ୍ରୋସେସରେ ତମେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏନ୍ତା ଶୋ କରବା, କିଏ କେତେ ଭ୍ୟୁଜ୍ ଗଲା, କିଏ କେତେ କାଣା ଗଲା ଜାଣିପାରବେ। ତାପରେ ଦେଖ, ଇଆଡ଼େ ଡ୍ୟାସବୋର୍ଡ ଥିବା, ପବ୍ଲିଶ ଡ୍ୟାସବୋର୍ଡ ଦେଖ ଦେଇଛି ଏଇଟା, କିଏ କେତେ ଦେଖୁଛନ୍ ଭ୍ୟୁଜ୍। ମୋରଟା ତ ନ୍ୟୁ ପେଜ୍ ହେ, ଆଉ ମୁଇଁ କାହାକେ ଇନଭାଇଟ୍ ବି ନି କରେ, ତମେ କରି ପକାବ। ବାସ୍, ମୁଇଁ ତମକୁ ଦେଖାବାର ଥିଲା, କରିଦେଲି। ତ କମ୍ପ୍ଲିଟ୍ କ୍ରିଏଟ୍ ତାମାନେ ହେଇଗଲା ବାସ୍। I Hope ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା କିଛି ଇନଫର୍ମେଟିଭ୍ ଲାଗଲା ବୋଇଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍।
ତାକି ମୁଇଁ ଯେତେବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ଠାଙ୍ଗେ ତୁରନ୍ତ ପହଞ୍ଚୁଥିବା। ଫିର୍ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ଟେକ୍ କେୟାର।